ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଅସରନ୍ତି ଗପ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଥିଲେ ଖୁବ୍ ଗପ ପ୍ରିୟ। ସବୁବେଳେ ସେ ଶୁଣୁଥିଲେ ନୂଆ ନୂଆ ଗପ। ରାଜ୍ୟର ସମସ୍ତ ନାଁ କରା ଗପ କୁହାଳିମାନେ ଦୈନିକ ଆସି ରାଜାଙ୍କୁ ଗପ ଶୁଣାଉଥିଲେ। ସେମାନଙ୍କୁ କିଛି କିଛି ପାରିଶ୍ରମିକ ମଧ୍ୟ ଦିଆଯାଉଥିଲା। ହଠାତ୍ ଦିନେ ରାଜାଙ୍କ ମୁଣ୍ଡକୁ ଗୋଟିଏ ଖିଆଲ ଆସିଗଲା ଯେ ସେ ଏଥର ଶୁଣିବେ ସବୁଠାରୁ ଲମ୍ବା ଗପ, ଯାହା ଆଦୌ ସରିବ ନାହିଁ। ରାଜା ଘୋଷଣା କଲେ, ଏମିତି ଅସରନ୍ତି ଗପ ମୋତେ ଯିଏ ଶୁଣେଇ ନ ପାରିବ ତାକୁ ପ୍ରାଣଦଣ୍ଡ ଦିଆଯିବ। ଏ ଖବର ଶୁଣିଲା ପରେ ଆଉ କୌଣସି ଗପ କୁହାଳି ରାଜଦରବାରକୁ ଆସିଲେନି କି ରାଜାଙ୍କୁ ଗପ ବି ଶୁଣେଇଲେନି। ଏଥର ରାଜା ହତାଶ ହେଲେ। ସବୁବେଳେ ତ ରାଜାଙ୍କର ଗପ ଶୁଣିବାରେ ଅଭ୍ୟାସ, ଆଉ କେହି ଗପ କୁହାଳି ନ ଆସିବାରୁ ସେ ନିଜର ମତ ପରିବର୍ତ୍ତନ କଲେ। ଯିଏ ରାଜାଙ୍କୁ ଅସରନ୍ତି ଗପ ଶୁଣେଇବ ତାଙ୍କୁ ବହୁତ ଧନରତ୍ନ ଦିଆଯିବ, ନଚେତ୍ ତାଙ୍କୁ କଠୋର ଦଣ୍ଡ ଦିଆଯିବ। ମାତ୍ର ସବୁ ଗପ କୁହାଳିମାନେ ଚିନ୍ତାରେ ପଡ଼ିଗଲେ, ଏମିତିକା ଲମ୍ବା ଗପ କୁଆଡ଼ୁ ଆସିବ ଯିଏ ଜମା ସରିବନି? ଦିନେ ଜଣେ ଯୁବକ ଆସି ରାଜଦରବାରରେ ପହଞ୍ଚିଲେ। ସେ ପ୍ରଥମେ ରାଜ୍ୟର ମନ୍ତ୍ରୀଙ୍କୁ ଭେଟି ରାଜାଙ୍କୁ ଗପ ଶୁଣେଇ ମନୋରଞ୍ଜନ କରିପାରିବେ ବୋଲି କହିଲେ। ମନ୍ତ୍ରୀ କହିଲେ, ତୁମେ ପାରିବ ତ? ଗପଟି ସରୁନଥିବା ଉଚିତ। ଆଉ ଯଦି ଅସରନ୍ତି ଗପ ତୁମେ ନ ଶୁଣେଇ ପାରିବ ତେବେ କଠୋର ଦଣ୍ଡରେ ଦଣ୍ଡିତ ହେବ। ଯୁବକ କହିଲେ, ହଁ ମହାମନ୍ତ୍ରୀ, ମୁଁ ରାଜାଙ୍କୁ ଅସରନ୍ତି ଗପ ଶୁଣେଇବି। ଏହାପରେ ମନ୍ତ୍ରୀ ଯୁବକଙ୍କୁ ରାଜାଙ୍କ ନିକଟକୁ ନେଇଗଲେ। ରାଜା ବସିଲେ ଗପ ଶୁଣିବା ପାଇଁ। ଯୁବକ ଏଥର ଗପ କହିବା ଆରମ୍ଭ କଲେ। ଗୋଟିଏ ବିଶାଳ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ। ସେ ଥରେ ଚିନ୍ତା କଲେ, ମୋ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଖାଦ୍ୟଶସ୍ୟ ମୋର ଗୋଟିଏ ବିଶାଳ ଅମାରରେ ଗଚ୍ଛିତ ରହିବ। ପ୍ରଜାମାନେ ତାଙ୍କର ସମସ୍ତ ଖାଦ୍ୟଶସ୍ୟ ଆଣି ଏଇ ଅମାରରେ ରଖିବେ, ଆଉ ତାଙ୍କର ଯେତେବେଳେ ଯାହା ଦରକାର ସେଇ ଅମାରରୁ ହିଁ ନେବେ। ଏମିତି ଚିନ୍ତା କରି ଗୋଟିଏ ବିରାଟ ଅମାର ତିଆରି କରିବା ପାଇଁ ରାଜା ଆଦେଶ ଦେଲେ। ରାଜ୍ୟର ସମସ୍ତ ବଢ଼େଇ ମିସ୍ତ୍ରୀମାନେ ଆସି ଅମାର ତିଆରି କରିବାରେ ଲାଗିପଡ଼ିଲେ। ଶହ ଶହ ଏକର ଜମି ଉପରେ ତିଆରି ହେଲା ଗୋଟିଏ ଅତିକାୟ ଅମାର ଘର। ରାଜ୍ୟର ସମସ୍ତ ଚାଷୀ ସେମାନଙ୍କର ଖାଦ୍ୟଶସ୍ୟ ସବୁ ଶଗଡ଼ରେ ବୋହି ଆଣି ସେଇ ଅମାରରେ ରଖିଦେଲେ। ଅଳ୍ପ ଦିନ ମଧ୍ୟରେ ସେଇ ଅମାରଟି ପୂର୍ଣ୍ଣ ହେଇଗଲା। ଅମାରର ଭିତରକୁ ପବନ ଯିବା ଆସିବା କରିବା ପାଇଁ ଗୋଟିଏ ଛୋଟିଆ କଣା ରଖାଯାଇଥିଲା। କିଛି ଦିନ ପରେ ସେଇ ରାଜ୍ୟକୁ କେଉଁଠୁ କେଜାଣି ଉଡ଼ି ଆସିଲେ ଲକ୍ଷ ଲକ୍ଷ ଘରଚଟିଆ ଚଢ଼େଇ। ଆକାଶରେ ସେମାନେ ଏତେ ପରିମାଣରେ ଉଡ଼ିବା ଫଳରେ ରାଜ୍ୟ ସାରା ମେଘ ବାଦଲ ଛାଇ ହବା ପରି ଅନ୍ଧାର ଘୋଟିଗଲା। ସେମାନେ ତ ଆହାର ଖୋଜି ବୁଲୁଥିଲେ। ହଠାତ୍ ଗୋଟିଏ ଘରଚଟିଆର ଦୃଷ୍ଟି ପଡ଼ିଲା ଅମାରରେ ଥିବା ସେଇ କଣାଟି ଉପରେ। ସେ ତୁରନ୍ତ ଉଡ଼ିଯାଇ ସେ କଣା ଭିତରକୁ ପଶିଯାଇ ଗୋଟିଏ ଗହମ ଦାନା ନେଇ ଉଡ଼ି ଆସିଲା। ସେଇ କଣାରେ ମାତ୍ର ଗୋଟିଏ ଘରଚଟିଆ ପକ୍ଷୀ ଗଳି ଯାଇପାରିବ। ତାକୁ ଦେଖି ଆଉ ଗୋଟିଏ ଘରଚଟିଆ ଅମାର ଭିତରକୁ ପଶିଗଲା, ଆଉ ଗୋଟିଏ ଗହମ ଦାନା ନେଇ ଉଡ଼ିଗଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ପୁଣି ସେଇ କଣା ବାଟେ ଅମାର ଭିତରକୁ ପଶିଗଲା ଏବଂ ଆଉ ଗୋଟିଏ ଗହମ ଦାନା ନେଇ ଉଡ଼ିଗଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ପୁଣି ଅମାର ଭିତରକୁ ପଶିଗଲା, ଆଉ ଗୋଟିଏ ଗହମ ଦାନା ନେଇ ପୁଣି ବାହାରକୁ ବାହାରି ଆସିଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ଅମାର ଭିତରକୁ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ପୁଣି ବାହାରକୁ ବାହାରି ଆସିଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ଅମାର ଭିତରକୁ କଣା ବାଟେ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ପୁଣି ବାହାରକୁ ବାହାରି ଆସିଲା। ଏମିତି ବାରମ୍ବାର ବାରମ୍ବାର ଏଇ କଥା ଶୁଣି ସାରି ରାଜା ପାଟି କରି ଉଠିଲେ, ଆରେ ବାବା, ତାପରେ କ'ଣ ହେଲା କୁହ? ଯୁବକ କହିଲା, ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ସେଇ କଣା ବାଟେ ଅମାର ଭିତରକୁ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ଉଡ଼ିଗଲା। ପୁଣି ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ସେଇ କଣା ବାଟେ ଅମାର ଭିତରକୁ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ବାହାରକୁ ଉଡ଼ି ଆସିଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ପୁଣି ସେଇ କଣା ବାଟେ ଅମାର ଭିତରକୁ ପଶିଗଲା, ଆଉ ଗୋଟିଏ ଗହମ ଦାନା ନେଇ ଫୁରକିନା ଉଡ଼ିଗଲା।
ରାଜା ଏଥର ପୁଣି ଚିତ୍କାର କରି ଉଠିଲେ, ତାପରେ କ'ଣ ହେଲା କୁହ। ଯୁବକ ହାତ ଯୋଡ଼ି କହିଲା, କ୍ଷମା କରିବେ ମହାରାଜ, ଏତେ ବଡ଼ ବିଶାଳ ଅମାର, ପୁଣି କେତେ ପରିମାଣର ଘରଚଟିଆ ଚଢ଼େଇ। ଶସ୍ୟ ସରିଲେ ବା ଘରଚଟିଆ ସରିଲେ ସିନା ଗପ ଆଗକୁ ଯିବ। ଏହାପରେ ପୁଣି ଗୋଟିଏ ଘରଚଟିଆ ପକ୍ଷୀ ସେଇ କଣା ବାଟେ ଭିତରକୁ ପଶିଗଲା ଏବଂ ଅମାର ଭିତରୁ ଗୋଟିଏ ଗହମ ଦାନା ନେଇ ପୁଣି ଉଡ଼ିଗଲା। ଏହାପରେ ପୁଣି ଗୋଟିଏ ଘରଚଟିଆ ପକ୍ଷୀ ସେଇ କଣା ବାଟେ ଅମାର ଭିତରକୁ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ବାହାରକୁ ଉଡ଼ିଗଲା। ତାପରେ ପୁଣି ଗୋଟିଏ ଘରଚଟିଆ। ଏବେ ରାଜା ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ରାଜା ରାଗରେ ପାଟି କରି ଉଠିଲେ, ବନ୍ଦ କର, ବନ୍ଦ କର ତୋ ଘରଚଟିଆ, ତୋ ଅମାର, ତୋ ଗହମ। ଏତେ ଘରଚଟିଆ, ଗହମ, ଅମାର ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ଏବେ ମୁଁ କହୁଛି ଶୁଣ। ତାପରେ ରାଜା ଆଦେଶ ଦେଲେ ସେ ଅମାରର ସେ କଣାଟିକୁ ବନ୍ଦ କରିଦେବା ପାଇଁ। ତାପରେ ବଢ଼େଇ ମିସ୍ତ୍ରୀମାନେ ଯାଇ ସେ କଣାଟିକୁ ବନ୍ଦ କରିଦେବା ପରେ ଚଢ଼େଇମାନେ ଅନ୍ୟ ରାଜ୍ୟକୁ ଉଡ଼ିଗଲେ। ତାପରେ କ'ଣ ହେଲା କୁହ। ଯୁବକ ଜଣଙ୍କ ହାତ ଯୋଡ଼ି କହିଲା, ମହାରାଜ, ମୋ ଗପ ତ କାଣିଚାଏ ବି ସରିନାହିଁ। ମୁଁ ତ ଆପଣଙ୍କୁ ଅସରନ୍ତି ଗପ ଶୁଣେଇବାକୁ ଆସିଥିଲି, କିନ୍ତୁ ଆପଣ ଆପଣଙ୍କ ନୂଆ କଥକ ଦ୍ୱାରା ମୋ ଗପକୁ ଶେଷ କରିଦେଲେ। ଏ କଥା ଶୁଣି ରାଜା ପଚାରିଲେ, ମାନେ? ଯୁବକ କହିଲା, ମହାରାଜ, ମୋତେ ଏଇଠୁ ବନ୍ଦ କରି ଆପଣ ନିଜେ କଥକ ହେଇ ଗପଟିକୁ ଶେଷ କରିଦେଲେ। ତାପରେ କିଏ ପୁରସ୍କାର ପାଇବ ଆଉ କିଏ ଦଣ୍ଡ ପାଇବ, ମହାରାଜ ନିଜେ ବିଚାର କରନ୍ତୁ। ଏଥର ରାଜାଙ୍କ ଅକଲ ଗୁଡୁମ। ସେ ପାଟି କରି ଆଦେଶ ଦେଲେ, ସେତିକି ଥାଉ ତମ ଅସରନ୍ତି ଗପ, ତମେ ଏଠୁ ଚାଲିଯାଅ। ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଯାହା କିଛି ପୁରସ୍କାର ଦେବା କଥା ଦେଇ ଏ ଯୁବକଙ୍କୁ ଶୀଘ୍ର ବିଦା କର। ଏମିତି ଭାବରେ ଯୁବକ ରାଜାଙ୍କୁ ଅସରନ୍ତି ଗପ ଶୁଣେଇ ପୁରସ୍କାର ନେଇ ଖୁସିରେ ଘରକୁ ଫେରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।